କୋଲ୍ଡ ଡ୍ରିଙ୍କ ପିଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆପଣ ପିଉଥିବା କୋଲ୍ଡ ଡ୍ରିଙ୍କରେ ରହିଛି କ୍ୟାନସର କାରକ। ଥଣ୍ଡା ପାନୀୟରେ ଥିବା ମିଠା ବିପଜ୍ଜନକ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସୁଲଭ ମୂଲ୍ୟରେ ମିଳୁଥିବା କୋଲ୍ଡ ଡ୍ରିଙ୍କକୁ ପିଇବା ପାଇଁ ଆମେ ପସନ୍ଦ କରିଥାଉ। ମାତ୍ର କ୍ୟାନସର ରୋଗ ସମ୍ବନ୍ଧରେ ରିସର୍ଚ୍ଚ କରୁଥିବା କେତେକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କ୍ୟାନସରର ଏକ କାରକ ଅଟେ। ଶରୀର ପାଇଁ ଏହା ପ୍ରାଣହାନିକାରକ। ଏଭଳି କିଛି ପୂର୍ବରୁ ଲୋକମାନଙ୍କୁ କହି ସଚେତନ ଜାରି କରିଛି ବିଶ୍ୱ ସଂଗଠନ। କୋଲ୍ଡ ଡ୍ରିଙ୍କକୁ ଅନେକ ଦିନ ସଂଗୃହୀତ ବା ଖରାପ ହେବାରୁ ରକ୍ଷା କରିବା ପାଇଁ କେତେକ କମ୍ପାନୀ କୃତ୍ରିମ ମିଠାର ବ୍ୟବହାର କରୁଛନ୍ତି। କୃତ୍ରିମ ମିଠାରେ ରହିଥିବା ଆସ୍ପାର୍ଟମ୍ କ୍ୟାନ୍ସରକୁ ତିଆରି କରିବାର ଏକ କାରକ ଅଟେ ବୋଲି ରିସର୍ଚ୍ଚର ପ୍ରକାଶ କରିଛନ୍ତି। ଏହା କେବଳ କୋଲ୍ଡ ଡ୍ରିଙ୍କରେ ନୁହେଁ, ସୋଡ଼ାଠାରୁ ଆରମ୍ଭ କରି ଚୁଇଙ୍ଗମ୍ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି। ତେବେ କ୍ୟାନ୍ସର ସମ୍ବନ୍ଧରେ ରିସର୍ଚ୍ଚ କରୁଥିବା ଅନ୍ତର୍ଜାତୀୟ ସ୍ତରୀୟ ସଂସ୍ଥା International Agency for Research on Cancer July ମାସରେ ଆସ୍ପାର୍ଟମକୁ କ୍ୟାନ୍ସର ତାଲିକାରେ ଅନ୍ତର୍ଭୁକ୍ତ କରିବେ। ତେବେ ଆମେମାନେ ପୂର୍ବପରି ଯେପରି କୋଲ୍ଡ ଡ୍ରିଙ୍କ ସେବନ କରିଥିଲୁ, ତେବେ ତାହା ପିଇବା ବିଷ ସହ ସମାନ। ତେଣୁ ଲୋକେ କୋଲ୍ଡ ଡ୍ରିଙ୍କକୁ ଯେତେ ସମ୍ଭବ ନ ପିଇବା ଉଚିତ, କାରଣ କୃତ୍ରିମ ମିଠା ଶରୀର ପକ୍ଷେ ହାନିକାରକ ହେଲାଣି। ରିସର୍ଚ୍ଚରମାନେ ମଧ୍ୟ ଏହା ସମ୍ବନ୍ଧରେ ରିସର୍ଚ୍ଚ କରୁଛନ୍ତି। ଆସ୍ପାର୍ଟମ୍ ଅଧିକ ମାତ୍ରାରେ ଥିବା ହେତୁ କୋଲ୍ଡ ଡ୍ରିଙ୍କ ସେବନ କରୁଥିବା ଲୋକମାନଙ୍କୁ ଆଗାମୀ ଭବିଷ୍ୟତରେ କ୍ୟାନ୍ସରର ସମ୍ମୁଖୀନ ହେବାକୁ ପଡ଼ିବ। ରିସର୍ଚ୍ଚରଙ୍କ କହିବା ଅନୁସାରେ ଯଦି କୋଲ୍ଡ ଡ୍ରିଙ୍କରେ ଏହାର ମାତ୍ରାକୁ କମ୍ କରାଯିବ, ତେବେ କ୍ୟାନ୍ସର ହେବା ସମ୍ଭାବନା କମ୍ ରହିଛି। ତେବେ ଏହା ସମ୍ବନ୍ଧୀୟ ତଥ୍ୟ ଜୁଲାଇ ମାସରେ ପ୍ରକାଶିତ ହେବ ବୋଲି ସୂଚନା ମିଳିଛି। ତେଣୁ ଆପଣମାନେ ଯେତେ ଦୂର ସମ୍ଭବ କୋଲ୍ଡ ଡ୍ରିଙ୍କର ସେବନ କରନ୍ତୁ ନାହିଁ।
Bureau report, Utkal mail TV.